ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କୁ ପବିତ୍ର ପଣାସଂକ୍ରାନ୍ତି ଉପଲକ୍ଷେ ବେଲ ପଣା ଦେଖେଇବି। ଆସନ୍ତୁ ଆମେ ଟେଷ୍ଟି ବେଲ ପଣା କେମିତି ବନେଇବା। ପ୍ରଥମେ ଆମେ ବେଲଟିକୁ ଫଟେଇ ଦେବା। ଫଟେଇ ଦେଇ ତାର ଖୋଳଟିକୁ ବାହାର କରିଦେବା। ତାପରେ ଆମେ ଏମିତି ତାର ନରମ ଭାଗଟିକୁ ଚାମଚରେ ନହେଲେ ହାତରେ ମଧ୍ୟ ଆପଣମାନେ ବାହାର କରିପାରିବେ। ଏହାକୁ ବାହାର କରି ଆମେ ଗୋଟିଏ ବେଲାରେ ରଖିବା। ବେଲଟି ତ ସାଧାରଣତଃ ଗରମ ଦିନରେ ହିଁ ମିଳିଥାଏ ଓ ଗରମରେ ଏହି ବେଲପଣା ବନେଇ ପିଇଲେ ବହୁତ ବଢ଼ିଆ ଲାଗେ। ବେଲପଣା ବନେଇ ଆମେ ଗରମ ଦିନରେ ପିଇଲେ ଏହା ଆମ ଦେହକୁ ବହୁତ ମାତ୍ରାରେ କ୍ୟାଲୋରି ଯୋଗାଇଥାଏ, ତା ସହିତ ମଧ୍ୟ ଆମ ବଡ଼ିକୁ ବହୁତ ଏନର୍ଜି ଦେଇଥାଏ। ବେଲ ପଣା ପିଇଲେ ଆମ ପେଟ ବହୁତ ଥଣ୍ଡା ରହେ, ତା ସହିତ ଆତ୍ମା ମଧ୍ୟ ଶାନ୍ତି ହୋଇଯାଇଥାଏ, କାହିଁକିନା ଏଇଟା ଆମେ ବରଫ ବା ଥଣ୍ଡା ପାଣି ଦେଇକି ଏହାକୁ ବନେଇ ପାରିବେ। ଯେହେତୁ ଏଇଟା ଥଣ୍ଡା ଥଣ୍ଡା ହୋଇଥାଏ, ସେଥିପାଇଁ ଆମେ ଏହାକୁ ଗରମ ଦିନରେ ପିଇଲେ ବହୁତ ବଢ଼ିଆ ଲାଗେ। ଏବେ ଆମେ ବେଲ ଖୋଳରୁ ବେଲର ମଝି ଭାଗଟିକୁ ବାହାର କରିଦେଇଛୁ। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଚକଟି ଦେବା। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଅଧିକ ପାଣି ଦେଇ ଏହାକୁ ଚକଟି ପାରିବେ, କିନ୍ତୁ ଅଳ୍ପ ପାଣି ଦେଇ ଏହାକୁ ଚକଟିଲେ ଏଇଟା ଭଲ ଭାବରେ ଚକଟି ଯାଏ। ତାପରେ ଆମେ ଏଥିରେ ପାଣି ମିଶାଇବା। ବେଲଟିକୁ ଆମେ ଚକଟି ସାରିବା ପରେ ଏହାର ଖକା ଓ ମଞ୍ଜିଟିକୁ ଆମେ ଏମିତି ଚିପୁଡ଼ିକି ବାହାର କରିଦେବା। ଏହି ବେଲପଣାଟି ପିଇବାକୁ ଭଲ ଲାଗିବା ପାଇଁ ଆମେ ଏହାକୁ କ'ଣ କରିବା ନା ଏବେ ଛାଣିଦେବା। ଛାଣିଦେଲେ ଭଲ ଭାବରେ ତାର ମଞ୍ଜି ଓ ଖକାଟି ବାହାର ହେଇଯାଏ, ତେବେ ପିଇବା ପାଇଁ ଆମକୁ ବହୁତ ଭଲ ଲାଗେ। ତେଣୁ ଆମେ ଏହାକୁ ଏହିପରି ଭାବରେ ଛାଣିଦେବା। ବେଲ ପଣା ପିଇଲେ ଆମର ହାର୍ଟ ଓ ଲିଭରରେ ବହୁତ ଉପକାର ହୋଇଥାଏ, ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ କମେଇଥାଏ। ବେଲରୁ ଆମକୁ ବହୁତ ପ୍ରକାରର ଫାଇଦା ମିଳିଥାଏ, ସେଥିପାଇଁ ଆମେ ସମସ୍ତେ ବେଲପଣା ପିଇବା ଦରକାର। ଏବେ ଆମେ ସବୁ ବେଲ ଚକଟାକୁ ଛାଣି ଦେଇଛୁ। ଏଇଟା ଭଲ ଭାବରେ ମଧ୍ୟ ପ୍ଲେନ୍ ହୋଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା। ଚିନିଟି ଆପଣମାନଙ୍କ ନିଜ ପସନ୍ଦ ଅନୁସାରେ ପକାଇବେ, ଆପଣମାନେ ଯେମିତି ମିଠା ଖାଇବେ ସେଇଭଳିଆ ନେବେ। ଯେହେତୁ ବେଲଟି ମିଠା ହୋଇଥାଏ, ସେଥିପାଇଁ ଏଥିରେ ଅଳ୍ପ ଚିନି ଦେଲେ ଏଇଟା ପିଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି 3 ଚାମଚ ଚିନି ପକାଇଲି। ବେଲପଣାଟି ଅଧିକ ଟେଷ୍ଟି ହେବା ପାଇଁ ଏଥିରେ ଆମେ କିଛି ନଡ଼ିଆ କୋରା ପକାଇବା, ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା। ବେଲପଣାଟି ଥଣ୍ଡା ହେବା ପାଇଁ ଏଥିରେ ଆମେ କିଛି ବରଫ ପକାଇବା। ବରଫ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ବରଫ ଦେଇସାରି ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ଆମେ ଗୋଟିଏ କପ୍ ଥଣ୍ଡା ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ପଣାଟି ଆଗ ଅପେକ୍ଷା ବହୁତ ପତଳା ହୋଇଯାଇଛି। ଏହାକୁ ମୁଁ ଏମିତି ରଖିଛି। ଏବେ ଆମର ବେଲପଣାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ପିଇବା ପାଇଁ କାଚ ଗ୍ଲାସକୁ ଦେଇଦେବା।
ଏବେ ଆମେ ସବୁ ବେଲପଣାକୁ କାଚ ଗ୍ଲାସକୁ ରଖିଦେଇଛୁ। ଏବେ ଏଇଟା ଆହୁରି ଅଧିକ ଟେଷ୍ଟି ହେବା ପାଇଁ ଏଥିରେ କିଛି ଛୋଟ ଛୋଟ କଟା ଚେରି ପକାଇବା। ଆପଣମାନେ ଚାହିଁଲେ ମଧ୍ୟ ଏହା ପରେ ଆହୁରି ଅଳ୍ପ ନଡ଼ିଆ କୋରା ମଧ୍ୟ ରଖିପାରିବେ। ଓ ଏଇଟା ଡେକୋରେଟ୍ କରିବା ପାଇଁ ଆମେ ଏଥିରେ ଗୋଟିଏ ପୋଦିନା ପତ୍ର ପକାଇବା ଓ ଗୋଟେ ଚେରିକୁ କାଟିକି ଏଇଭଳି ରଖିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ବେଲପଣା। ଆପଣମାନେ ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତିରେ ଏହିପରି ଭାବରେ ବେଲପଣା ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରି ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଇବାକୁ ଦେଇ ମଜା ନିଅନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।